ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ମାନେ ଚାରିପଟ ପୁରା କୁହୁଡ଼ି ଅଛି। କୁହୁଡ଼ି ଥାଇକି ମାନେ ପୁରା ବଢ଼ିଆ ଦେଖାଯାଉଛି view। Hello friends, good morning, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ବର୍ତ୍ତମାନ ମୁଁ ଜଷ୍ଟ ଡ୍ୟୁଟିରୁ ଆସିଲି। ତ ଡ୍ୟୁଟିରୁ ଆସିକି ସିଧା ଛାତ ଉପରକୁ ଚାଲି ଆସିଲି। ମାନେ ଦେଖିପାରୁଥିବେ ଆପଣ ମଧ୍ୟ, ମୁଁ ମାନେ ଚେଞ୍ଜ ବି କିଛି କରିନି। ଜଷ୍ଟ ଡ୍ୟୁଟିରୁ ଆସିଲି, ଡ୍ୟୁଟିରୁ ଆସିକି ପୁରା ସାଙ୍ଗେ ସାଙ୍ଗେ ଛାତ ଉପରକୁ ପଳେଇ ଆସିଲି। କାହିଁକିନା ମାନେ ସକାଳ ସକାଳ ମାନେ ଚାରିପଟରେ କୁହୁଡ଼ିଆ ଟିକେ ପଡ଼ିଥିବ, ମାନେ ଶୀତ ଦିନ। ତ ଆପଣ ଦେଖାଉଛି, ଦେଖନ୍ତୁ ମୋ ପଛପଟେ କିଛି ଏମିତି ରହୁଛି। ଦେଖନ୍ତୁ ଆପଣମାନେ, ମାନେ କେମିତି କୁହୁଡ଼ି ପଡ଼ିଛି ଚାରିପଟେ, ମାନେ ଏମିତି ପୁରା ବଢ଼ିଆ ଦେଖାଯାଉଛି, ପୁରା ପାଗ ବବାଲ ପୁରା ଅଛି। ତ ସେଇଥିପାଇଁ ମୁଁ ଡ୍ୟୁଟିରୁ ସାଙ୍ଗେ ସାଙ୍ଗେ ଆସିଲି, ଆସିକିରି ଜଷ୍ଟ ଛାତ ଉପରୁ ଆସିଛି। ତ ଦେଖନ୍ତୁ ମୁଁ ପଛପଟ, ମାନେ ମୋ ପଛପଟେ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ମାନେ ଚାରିପଟ ପୁରା କୁହୁଡ଼ି ଅଛି। କୁହୁଡ଼ି ଥାଇକି ମାନେ ପୁରା ବଢ଼ିଆ ଦେଖାଯାଉଛି ଭ୍ୟୁ। ତ ସକାଳୁ ସକାଳୁ ଏମିତିଆ ଗୋଟେ ଦେଖିବା ପାଇଁ ପାଗ ଗୋଟେ ମଉକା, ମାନେ ସକାଳୁ ସକାଳୁ ଉଠିକି ଛାତ ଉପରୁ ଆସିବା ପାଇଁ। ତ ଏହା ଥିଲା ସକାଳ ସକାଳର ଦୃଶ୍ୟ ଆମର ରୁମ୍, ମାନେ ଛାତ ଉପରେ, ଫ୍ଲାଟ୍ ଉପରେ। ତ ଏବେ ଯିବା ରୁମ୍ ଯିବା, ରୁମ୍ ଯାଇ ଫ୍ରେଶ୍ ଟିକେ ହେଇଯିବା। ମାନେ ଏବେ ତ ଟାଇମ୍ ହେଇଛି ଜଷ୍ଟ 7ଟା, ମାନେ 7:30 ହେଇଛି। ତ ଯିବା ରୁମ୍ ଯିବା। ତ ଦେଖିବା, ସମସ୍ତେ ତ ଯାହାର ଫାଷ୍ଟ ସିଫ୍ଟ ଅଛି ତ ସେମାନେ ପଳେଇଗଲେଣି ଅଲରେଡ଼ି। ତ ରୁମ୍ରେ ମୁଁ ଏକା ଅଛି। ତାପରେ ମୋ ସାଙ୍ଗରେ ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ବି ମାନେ 2ଟା ବେଳକୁ ଅଛି ଡ୍ୟୁଟି, ତାଙ୍କେ ବି ଚାଲିଯିବେ। ତ ଚାଲନ୍ତୁ ଯିବା ରୁମ୍ ଯିବା ଆଉ। ତ ସାଙ୍ଗମାନେ, ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ ତ ଆସିଛି ମାନେ ତ ଏବେ ତ ଶୋଇନି, ନାଇଟ୍ ଡ୍ୟୁଟିରୁ ଆସିଲି, ଟିକେ ନିଦ ବି ତ ଲାଗୁଛି। ତ ତେଣୁକରି ଗୋଟେ କାମ କରିବା, ଫାଷ୍ଟ ମାନେ ବ୍ରସ୍ କରିନେବି, ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଶୋଇପଡ଼ିବି। ଆଉ ତ ଭାବୁଛି ଶୋଇପଡ଼ିବି ବୋଲି, ମାନେ ନିଦ ତ ଆଖି ପଡ଼ିଲେ ଲାଗିବ, ଏବେ ବିଲକୁଲ ନିଦ ବି ଲାଗୁନି। ତ ନ ଶୋଇଲେ ବି ମୁଁ ପୁଣି ରାତିକି ଡ୍ୟୁଟି ଯାଇପାରିବିନି, ମାନେ ଏଇ ସପ୍ତାହଟେ ଯାକ ପୁରା ମୋ ନାଇଟ୍ ଡ୍ୟୁଟି ପଡ଼ିଛି। ଆଉ ତ କାଶୀ ଅଛି ରୁମ୍ରେ, ତ ମୁଁ ତାକୁ କହିଦେଇଛି ନା ବାପା ଆଜି ତୁ ଯାହା କରିବୁ କରେ, କିଛି ଅସୁବିଧା ନାହିଁ, ମୁଁ ଖାଇବି, କିଛି ଅସୁବିଧା ନାହିଁ। ଏବେ 7:30 ହେଇଗଲାଣି, ତ ଜଲ୍ଦି ଜଲ୍ଦି ତୁ ରୋଷେଇ ଆଗେ ସାରେ, ମୋତେ ଭୋକ ଲାଗୁଛି, ତାପରେ ଖାଇଦେବି, ତାପରେ ଶାନ୍ତିରେ ଶୋଇପଡ଼ିବି। ଆଉ ତ ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି କିଛି ମୋର ପର୍ସନାଲ୍ ପ୍ରୋବ୍ଲେମରୁ ମାନେ ଭିଡ଼ିଓଟା ଟିକେ କମିଗଲା, ତ କ୍ଷମା କରିବେ, କାହିଁକିନା ଟିକେ ମାନେ କହିହେବନି, ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ରହିଗଲା, ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ତ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏବେ ଟାଇମ୍ ହେଇଛି 4:30 ହେଇଛି, 4:30 ହେଇଛି। ଦେଖାଯାଉ, ମାନେ ବଜାରକୁ ଯିବୁ ବୋଲି ତ ଭାବୁଛୁ, ତ କ'ଣ ହେବ, ତ ଗଲେ ବଜାରରୁ ମିଶିବା ଆଉ। ତ ସାଙ୍ଗମାନେ, ମୁଁ ଏବେ ଛାତ ଉପରେ ଆସି ପହଞ୍ଚି ଯାଇଛି। ତ ସନ୍ଧ୍ୟା ଟାଇମ୍ ଛାତ ଉପରେ ବସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗୁଛି, ମାନେ ଯେଉଁ ଭ୍ୟୁଟା ଦେଖାଉଛି ଚାରି ସାଇଡ଼୍ର, ତ ସେ ଭ୍ୟୁଟାକୁ ଦେଖିଲେ କିଛିଟା ମନ ଟିକେ ଶାନ୍ତି ଲାଗୁଛି। ତ ସେଇଥିପାଇଁ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଗୋଟେ ଭଲ ଲାଗୁଛି ସନ୍ଧ୍ୟା ଟାଇମ୍ରେ ମାନେ ଛାତ ଉପରେ ବସିଲେ। ଆଉ ତ ଏପଟେ ଅଛନ୍ତି ମୋ ସାଙ୍ଗ ସୁଧୀର, ହାଇ କରୁନ। ମିଶିକିରି ଅଛୁ ଆମେ, ଛାତ ଉପରେ ବସୁଛୁ, ଏନ୍ଜୟ କରୁଛୁ ଇଭିନିଂ ଟାଇମ୍। ତ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ବର୍ତ୍ତମାନ ଲାଲ ହେଇ ହେଇ ଯାଉଛନ୍ତି, ମାନେ ଅସ୍ତ ହେବାରେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ବାହାରିଲୁ, ତ ଯାଇକି ମାର୍କେଟ ଟିକେ ଯିବୁ, ଟିକେ କାମ ଥିଲା, ମାର୍କେଟିଂ କରିକି ଆସିବୁ। ତ ଚାଲନ୍ତୁ ମାର୍କେଟ ଯିବା। ମୋ ସାଙ୍ଗରେ ଅଛନ୍ତି ପଣ୍ଡା। ପଣ୍ଡା ତ ଖାଲି ଲାଜଉଛନ୍ତି, ଆଉ ମୁଁ ଟିକେ କ୍ୟାମେରା ବୁଲେଇଲେ ତାଙ୍କେ ଆଗକୁ ଆଗକୁ ପଳାଉଛନ୍ତି। ତ ଚାଲନ୍ତୁ ଯିବା, ମାର୍କେଟ ଯିବା ଆଉ।
ତ ଫାଇନାଲି ସାଙ୍ଗମାନେ, ଗୋଟେ ହୋଟେଲରୁ ଆମେ ଆସି ପହଞ୍ଚି ଯାଇଛୁ, ମାନେ ଜଳଖିଆ କରି।
ତ ସାଙ୍ଗମାନେ, ଏଠି ଯେଉଁ ଆମେ ହୋଟେଲକୁ ଗଲୁ ଖାଇବା ପାଇଁ, ତ ଲାଇନ୍ ନଥିଲା, ମାନେ ପାୱାର କଟ୍ ହେଇଯାଇଥିଲା, ତ ସେଇଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ତ ଚାଲନ୍ତୁ ଟିକେ ଜଳଖିଆ କରିଦେଇ ଯିବା। ଅର୍ଡ଼ର କରିକି ନେଇ ଆସିଛୁ, ଆସିନି ଆହୁରି, ଆଉ ଆସିଲେ ଦେଖାଉଛି। ଆଉ ତ ମାନେ ଭୋକ ଟିକେ ଟିକେ ଭୋକ ଲାଗୁଥିଲା, ତ କ'ଣ କରିବା? ତ ସେଥିପାଇଁ ଟିକେ ପେଟରେ ଟିକେ ପଡ଼ିଗଲେ ଭଲ। ମାନେ ସେତେବେଳେ ତ ଟିକେ କିଛି ହେଇନି, ମାନେ ଖାଇନୁ। ତ ଅର୍ଡ଼ର କରୁଛୁ ଆମେ, କାହିଁ ଆହୁରି ଏପର୍ଯ୍ୟନ୍ତ ବି ଆସିନି। ତ ପଳା ଆସିବ ଜଷ୍ଟ, ମୁଁ ଦେଖାଉଛି। ତ ବର୍ତ୍ତମାନ ଆମର ପଳା ଆସିଛି ସ୍ପେଶାଲ ଭାଜି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଦେଖନ୍ତୁ ଅର୍ଡ଼ର କରିଥିବା ମରାଠୀ ସ୍ପେଶାଲ ଭାଜିଆ ଆମ ପାଖକୁ ଆସି ଚାଲି ଆସିଛି।
ତ ଦେଖନ୍ତୁ, ମରାଠୀ ସ୍ପେଶାଲ ଭାଜି, ସସ୍ ଟିକେ ପକେଇ ଖାଇବା।
ତ ଏବେ ଡେରି ନକରି ଖାଇନେବା।
ତ ଟ୍ରାଏ କରି କହୁଛି।
ତ ତା ସାଙ୍ଗକୁ ଟମାଟୋ ସସ୍, ତ ଏଇଟା ଟମାଟୋ ସସ୍ରେ ଟିକେ ମିକ୍ସ କରି ଖାଇଲେ ଭଲ ଲାଗିବ। ତ ଦେଖାଯାଉ, ମାନେ ଆର ଟେଷ୍ଟଟା ବି ଟିକେ ଭଲ ଅଛି। ଆଉ ହଁ, ମାନେ ଟିକେ ଭୋକ ଲାଗୁଥିଲା, କିଛି ଜଣା ବି ପଡ଼ିଲାନି, ଠିକ୍ ଠାକ୍ ଅଛି ସବୁ।
ତ ଗରମ ଅଛି ଟେଷ୍ଟ।
ତ ସାଙ୍ଗମାନେ, ଏବେ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ତ ଆଜିର ବ୍ଲଗ୍ଟା କିଛି ବି ଭଲ ହେଇନଥିବ, କାହିଁକିନା ମୁଁ ଜାଣିଛି ଆଜି ମୋର ମୁଡ୍ ଟିକେ ଖରାପ ଥିଲା, ତ ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ଥିଲା। ତ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ଟିକେ ମାନେ ବେଶୀ ଆଜି ଛୋଟ ହେଇଗଲା ବ୍ଲଗ୍ଟି, ତ ସେଥିପାଇଁ କ୍ଷମା କରିବେ, ସରି। ଭିଡ଼ିଓଟି ଯଦି ଏଠି ପର୍ଯ୍ୟନ୍ତ ଦେଖି ଯାଇଛନ୍ତି, ତ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।